ତ 3 ନମ୍ବର କୋଶ୍ଚିନ୍ର ବିଟ୍ ୱାନ୍ଟି କମ୍ପ୍ଲିଟ୍ ହେଇଥିଲା। ଆଉ ବିଟ୍ ୱାନ୍ ଯେମିତି ହେବ, ଛଅଟି କୋଶ୍ଚିନ୍ ଦେଇଛି, ବିଟ୍ 6 ପର୍ଯ୍ୟନ୍ତ ସବୁ ସେମ୍। ତ ଏବେ ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି? ନିମ୍ନଲିଖିତ ସହ ସମୀକରଣମାନଙ୍କ ସମାଧାନ କର। ତ ଏଠି ଯେତିକି ଦେଇଛି କୋଶ୍ଚିନ୍ ଆଉ ନେକ୍ସଟ ପେଜ୍ରେ ବି ଯେତିକି କୋଶ୍ଚିନ୍ ଦେଇଛି, ତ ତାକୁ ସହ ସମୀକରଣମାନଙ୍କ ସମାଧାନ କରିବାକୁ କହୁଛି। ତ ମୁଁ 4 ନମ୍ବର କୋଶ୍ଚିନ୍ ଦେଖିପାରୁଛନ୍ତି, 4 ନମ୍ବର କୋଶ୍ଚିନ୍ରେ ଯେତିକି ଅଛି ତାକୁ ସମାଧାନ କରିବା ପାଇଁ କହୁଛି। ତ ସମାଧାନ କରିବା ପାଇଁ କହୁଛି। ତ 1 ନମ୍ବର କୋଶ୍ଚିନ୍ରେ ଦେଇଥିଲା ପ୍ରତିକଳ୍ପନ ପ୍ରଣାଳୀ, 2 ନମ୍ବରରେ ଦେଇଥିଲା ଅପସାରଣ ପ୍ରଣାଳୀ, କିନ୍ତୁ 3 ନମ୍ବର କୋଶ୍ଚିନ୍ରେ ଦେଉଛି ବଜ୍ରଗୁଣନ ପ୍ରଣାଳୀ। ତ 4 ନମ୍ବର କୋଶ୍ଚିନ୍ କହୁଛି ସହ ସମୀକରଣମାନଙ୍କ ସମାଧାନ କର। ତ ତୁମକୁ ଯେଉଁଟା ସହଜ ହେବ, ହଉ ପ୍ରତିକଳ୍ପନ ପ୍ରଣାଳୀ ହଉ କି ଅପସାରଣ ପ୍ରଣାଳୀ ହଉ କି ବଜ୍ରଗୁଣନ ପ୍ରଣାଳୀ ହଉ, ଯେଉଁଟା ବି ସହଜ ହେବ ତା ଫର୍ମୁଲା ପୁଟ୍ କରିକି ତୁମେ 4 ନମ୍ବର କୋଶ୍ଚିନ୍କୁ ସମାଧାନ କରିବ। ତ ମୁଁ ଆଗରୁ ଶିଖେଇ ଦେଇଛି ତିନୋଟି ପ୍ରଣାଳୀ। ତ 4 ନମ୍ବର କୋଶ୍ଚିନ୍କୁ ମୁଁ କରୁନି। ଯଦି କିଛି ବି ଡାଉଟ୍ ଆସୁଛି, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ମୋ କମେଣ୍ଟରେ, ଡିସ୍କ୍ରିପସନ୍ରେ, ସରି, କମେଣ୍ଟରେ ଜଣାଇବେ, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ମୋ ଡିସ୍କ୍ରିପସନ୍ରେ ଯାଇକି ସେଇଠି ଜଏନ୍ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରି ଜଏନ୍ ହେଇଯିବେ। ତ ମୁଁ 5 ନମ୍ବର କୋଶ୍ଚିନ୍କୁ ଯିବି। ତ 5 ନମ୍ବର କୋଶ୍ଚିନ୍କୁ ଆସିଲୁ ଆମେ। 5 ନମ୍ବର କୋଶ୍ଚିନ୍ କହୁଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତ ଚାରୋଟି କୋଶ୍ଚିନ୍ ଦେଇଛି, ଚାରୋଟି ବିଟ୍ ଦେଇଛି, ତ ତାକୁ ଡିଟରମିନାଣ୍ଟ ଆମକୁ କାଢ଼ିବାକୁ ପଡ଼ିବ। ତ ଡିଟରମିନାଣ୍ଟ କେମିତି କାଢ଼ିବା? ପୁରା ସହଜ। ତ ମୁଁ ପୁରା ସହଜ ପ୍ରଣାଳୀରେ କହିବି କେମିତି କାଢ଼ିବେ। ତ ୟା ପରି ସହଜ କୋଶ୍ଚିନ୍ ବୋଧେ ନାହିଁ 1Bରେ, ଏଇଟା ବହୁତ ସହଜ। ତ ଆମେ 5 ନମ୍ବର କୋଶ୍ଚିନ୍ଟି ସଲ୍ଭ କରିବା। ତ ବିଟ୍ ୱାନ୍ କୋଶ୍ଚିନ୍ଟି ଆମେ ସଲ୍ଭ। ତ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ର ବିଟ୍ ୱାନ୍। ତ ବିଟ୍ ୱାନ୍ରେ ଲେଖା ହେଇଛି 2 5 6 0। ତ ଡିଟରମିନାଣ୍ଟ କାଢ଼ିବା ପାଇଁ କହିଛି। ତ ପୁରା ସହଜ। ଦେଖ, 5 ନମ୍ବର ବିଟ୍ ୱାନ୍ ଏତିକି କୋଶ୍ଚିନ୍ ଦେଇଛି। ତ ଫାଷ୍ଟ ଆମକୁ କ'ଣ କରିବା? ବଜ୍ରଗୁଣନ ଯେମିତି କରିଥିଲୁ, ଏଇଟା ବଜ୍ରଗୁଣନ ନୁହେଁ, କିନ୍ତୁ ବଜ୍ରଗୁଣନ ଯେମିତି କରୁଥିଲୁ, ୟାକୁ ୟା ସାଙ୍ଗରେ ଇଣ୍ଟୁ କରୁଥିଲୁ, ତାକୁ ତା ସାଙ୍ଗରେ ଇଣ୍ଟୁ କରୁଥିଲୁ, ସେମିତି ହିଁ ସେମ୍ ଟୁ ସେମ୍। ତ ୟାକୁ ଆମେ ଇଣ୍ଟୁ କରିବା ୟା ସାଙ୍ଗରେ ୟାକୁ, ତାପରେ ୟା ସାଙ୍ଗରେ। ଯେତେବେଳେ ଇଣ୍ଟୁ, ମନେକର ଏଇଟା ହେଉଛି ଏ ବି ସି ଡି, ମନେକର ଏ ବି ସି ଡି। ତ ତାର ଫର୍ମୁଲା ମୁଁ ଲେଖିଦେଉଛି, ଏ ବି ସି ଡି। ମନେକର ଏଇଟା ହେଉଛି ଏ ବି ସି ଡି, ଯେମିତି ଲେଖିପାରିବା ଏ ବି ସି ଡି। ତ ୟାର ଫର୍ମୁଲା ହେଉଛି ଏ ଇଣ୍ଟୁ ଡି, ଡି ସାଙ୍ଗରେ ଇଣ୍ଟୁ ହେବ, ମାଇନସ୍ ବି ଇଣ୍ଟୁ ସି। ତ ୟାର ଫର୍ମୁଲା ହେଉଛି ଏଇଟା। ତ ଏମିତି ଏ ଫର୍ମୁଲା ଅନୁଯାୟୀ ହେବ। ତ ଏଇଟା ଫର୍ମୁଲା ନାହିଁ, ମୁଁ ତୁମକୁ ଜାଣିବା ପାଇଁ କହିଲି କେମିତି ୟା ସାଙ୍ଗରେ ୟାକୁ ଇଣ୍ଟୁ ହେବ, ତାପରେ ବି ସାଙ୍ଗରେ ସିକୁ ମଝିରେ ମାଇନସ୍ ରହୁଛି। ତ ସେମ୍ ଟୁ ସେମ୍ ଟୁ ଯଦି ଡିଟରମିନାଣ୍ଟ କାଢ଼ିବା ପାଇଁ କହୁଛି, ତ ଏମିତି କରିବେ। ତ ଆମେ ଏହାକୁ ବିଟ୍ ୱାନ୍କୁ ସଲ୍ଭ କରିବା କେମିତି? ଦେଖ, ଟୁ ଟୁ ଜିରୋ ସାଙ୍ଗରେ ଇଣ୍ଟୁ ହେବ, ତ 2 into 0 minus 5 into 6, 6 into 5। ତ ଏଇଟା ଯେମିତି ଆମେ କରିଥିଲୁ ଏଠି, ତ ସେମ୍ ଟୁ ସେମ୍ ତା ଅନୁଯାୟୀ ମୁଁ କଲି। ତ ୟାକୁ ସଲ୍ଭ କରିବା। ଟୁକୁ ଇଣ୍ଟୁ ଜିରୋ ସାଙ୍ଗରେ କଲେ 0, minus 6 into 5 30। ତ ଆସିଲା କେତେ? -30। ତ ସଲ୍ଭ ହେଇଗଲା, -30 ଆସିଲା। ଆନ୍ସର୍ଟି ହେଉଛି -30। ତ ଏତିକି ଡିଟରମିନାଣ୍ଟ। ତ ଡିଟରମିନାଣ୍ଟ କାଢ଼ିବା ପାଇଁ ବହୁତ ସହଜ। ସେମିତି ବିଟ୍ ଟୁ ମଧ୍ୟ ସେମିତି ସେମ୍ ଟୁ ସେମ୍ ଇଣ୍ଟୁ କରିବ, ତାପରେ ମାଇନସ୍ କରିବ। Bit 3, bit 4, bit 4 ବି ସେମିତି। ତ ମୁଁ କିଛି ବି ଏ ଚାରୋଟି ବିଟ୍ରୁ କିଛି ବି ଡାଉଟ୍ ଆସୁଛି, ତ ମୋତେ କହିବ, ମୁଁ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଣାଇବ, ମୁଁ ପୁରା ସହଜରେ ବୁଝେଇବି। ତ thank you all.